ନମସ୍କାର ଦର୍ଶକ ବନ୍ଧୁ, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର ଦେଖୁଥିବା ସମସ୍ତଙ୍କୁ 2022ର ଗଲା 2023ର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଉ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାରରେ ଯେନ୍ ଦର୍ଶକମାନେ ସହଯୋଗ କରିଛନ୍, ତାଙ୍କର ବିଷୟରେ କିଛି ଅଭିନନ୍ଦନ ଜଣାବେ। ତେବେ ତାଙ୍କର ଅଭିନନ୍ଦନ କିଛି ଆମର ଦର୍ଶକ ବନ୍ଧୁମାନେ ଶୁଣନ୍।
ଦର୍ଶକ ବନ୍ଧୁ, ମୁଁ ପତିତ ପାବନ ଗୋପାଳ ଆପଣମାନଙ୍କୁ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଭଗବାନ ଆପଣମାନଙ୍କୁ ନବବର୍ଷରେ ସମସ୍ତ କୁଶଳରେ ରଖିଥାନ୍ତୁ। ଯେମିତି 2022 ଅତିବାହିତ ହୋଇଥିଲା, ସେମିତି ଶୁଭାଶୁଭରେ 2023 ମଧ୍ୟ ଅତିବାହିତ ହେଉ। ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ଗୋଟିଏ ଛୋଟିଆ ଗୀତ ଗୋଟେ ରଖିଛେ ମୁଇଁ। ଏ ସାଙ୍ଗ ସର୍ଗି ଡାଙ୍ଗ ଆସିଲା ନୂଆ ବରଷ, ଏ ସାଙ୍ଗ ସର୍ଗି ଡାଙ୍ଗ ଆସିଲା ନୂଆ ବରଷ, 2022 ଗଲା ଏବେ ଆସିଲା 23, ଏ ସାଙ୍ଗ ସର୍ଗି ଡାଙ୍ଗ ଆସିଲା ନୂଆ ବରଷ। ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ, ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ ଦେଖୁଛ ତ କଳାହାଣ୍ଡି କଳାକାର। ଦର୍ଶକ ବନ୍ଧୁମାନେ ହୋ, ମୋର ଅଭିନନ୍ଦନ, ନୂଆ ବରଷ ଶୁଭେଚ୍ଛା କରନ୍ତୁ ଗ୍ରହଣ। ରଖିଥିବେ କୁଶଲେ ମା ମାଣିକେଶ୍ୱରୀ ମୋର ଆସ, ଏ ସାଙ୍ଗ ସର୍ଗି ଡାଙ୍ଗ ଆସିଲା ନୂଆ ବରଷ, ଏ ସାଙ୍ଗ ସର୍ଗି ଡାଙ୍ଗ ଆସିଲା ନୂଆ ବରଷ। ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନୂଆ ବର୍ଷର ଅଭିନନ୍ଦନ ଏବଂ ପ୍ରଣାମ।
ନମସ୍କାର ଦର୍ଶକ ବନ୍ଧୁ, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର, ମୁଁ ଶ୍ରୀଯୁକ୍ତ ଟିକିଚନ୍ଦନ ଗୋପାଳ ସମସ୍ତଙ୍କୁ ମୋର ଶୁଭେଚ୍ଛା। 2023ର ମା ଭଣ୍ଡାର ଘରଣୀଙ୍କ ପାଖରେ ମୁଁ ସମସ୍ତଙ୍କୁ ଶୁଭକାମନା ଜଣାଉଛି।
ଚ୍ୟାନେଲ କଳାହାଣ୍ଡି କଳାକାର ଦେଖୁଥିବା ମୋର ଦର୍ଶକ ବନ୍ଧୁକେ ଗିରିଧାରୀ ଦୀପ ନୂଆ ବର୍ଷ 2023ର ଅଭିନନ୍ଦନ, ଶୁଭେଚ୍ଛା ଆଉ ଜୁହାର। ଦର୍ଶକ ବନ୍ଧୁ, ଆପଣମାନେ ଯେନ୍ ହିସାବରେ 2022 ବର୍ଷକେ ହସ ଖୁସି ଦୁଃଖ ସୁଖ ସହିତ ମିଶିକରି ବିଦାୟ ଦେଲେ, ଠିକ୍ ସେଭଳି 2023 ବର୍ଷକୁ ମଧ୍ୟ ଆପଣମାନେ ସ୍ୱାଗତ କରନ୍, ବହୁତ ଖୁସିରେ ରହନ୍। ସେଥିର୍ଲାଗି ମୁଇଁ ଗୋଟେ ପଦ କହୁଛେଁ। ଏ ଭାଇ ଭଉଣୀ, ନୂଆ ବରଷ ଆସିଗଲାଣି, ଏ ଭାଇ ଭଉଣୀ, ମାଣିକେଶ୍ୱରୀକେ କରେ ଦୟନି, ମାଲୋ ମୋର ଦେଉଥିବୁ ଆମକେ ଖୁସିକେ ଆଣି। ଏ ଭାଇ ଭଉଣୀ, ନୂଆ ବରଷ ଆସିଗଲାଣି, ଏ ଭାଇ ଭଉଣୀ।
ନମସ୍କାର ମୋର ଦର୍ଶକ ବନ୍ଧୁ, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଭଗବାନ ବାଗ କହୁଛି। ଆମର 2022 ମଙ୍ଗଳମୟରେ କଟିଯାଇଛି ଏବଂ ଆମେ ଏଇ 2023କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଆମର ମା ଦ୍ୱାରଶନୀ ସୁଖମୟରେ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଏହି ଶୁଭ ଦିନ 22 ଯାଇ 23 ଯେଉଁ ପ୍ରବେଶ କରୁଛି, ବଡ଼ ଆନନ୍ଦର କଥା। ଭଗବାନ ଜଗନ୍ନାଥଙ୍କ କୃପାରୁ ସମସ୍ତେ କୁଶଳରେ ରହନ୍ତୁ ଆର୍ ଏପରିକି ଭଗବାନଙ୍କର ଆଶୀର୍ବାଦ ଥାଉ। ମାତା ପିତା ଆଶୀର୍ବାଦ କେବେ ନ ପଡ଼େ ପ୍ରମାଦ, ତୁଣ୍ଡେ ଥିଲେ ହରି ନାମ ନ ଦଣ୍ଡିବ କାଳ ଯମ। କିନ୍ତୁ ଏହିପରିକି ହରିନାମ ଆମେ ଘୋଷୁଥାଉଁ ଆର୍ ଏହି ଭାରତ ମାତାଙ୍କ କୂଳରେ ରହିଥାଉ। ଜୟ ମା ଭାରତ ମାତା। ଭାଇନା ଆସିଲା ନୂଆ ବରଷ, ଭାଇନା ଆସିଲା ନୂଆ ବରଷ, ଆରମ୍ଭ କରିଦେଲେ ବେସର ବଟା ବଟି, ବେସର ବଟା ବଟି, ଫରମ କୁକୁଡ଼ା ମାଛ ମାଂସ, ଭାଇନା ଆସିଲା ନୂଆ ବରଷ। କଣରି ପନକି ଧରି ନକି ତବଲା ଧରି ଯାଉଛନ ଭାଇ ବଣ ଭୋଜି କରି, ଆରେ ହେଉଛନ୍ତି ହସ ହସ, ଭାଇନା ଆସିଲା ନୂଆ ବରଷ। ବଣଭୋଜି ସାରି ଆସିଲେ ସେ ଫେରି, ଘରେ ହେଉଛନ୍ତି ପଚରା ପଚରି। ଆଜିର ଭୋଜି ତୁମକେ କେନ୍ତା ଲାଗିଥିଲା, ଆଜିର ଭୋଜି ତୁମକେ କେନ୍ତା ଲାଗିଥିଲା, ହୋଇଛନ୍ତି ବଡ଼ ଖୁସି ଭାଇ, ବଡ଼ ଖୁସ ଭାଇନା, ଆସିଲା ନୂଆ ବରଷ। ମନ ଛନ ଛନ ହୋଇଣ ଆନନ୍ଦ, ମୁଖ ବିକାଶୁଛି ପୂର୍ଣ୍ଣିମାର ଚାନ୍ଦ। ଭାଇନା ସର୍ବେ ଛନ୍ତି ହୋଇ ଖୁସ ଭାଇନା, ଆସିଲା ନୂଆ ବରଷ। ସୁଜ୍ଞ ଜନ ଦୋଷ ମୋ ନ ଘେନ, ତ୍ରୁଟି ଥିଲେ ମୋର କରିବେ ମାର୍ଜନ। କହେ ତ୍ରିଲୋଚନ ପାମର ଜ୍ଞାନ, ଉଦ୍ଧାରିବେ ପୀତବାସ ଭାଇନା, ଆସିଲା ନୂଆ ବରଷ।
ବହୁତ ଧନ୍ୟବାଦ ବାବା। ମୋର ଦର୍ଶକ ବନ୍ଧୁମାନେ କେ 2023 ମସିହାର କିଛି ଗୀତଟା ଟିକେ ବି ଶୁଣେଇ ଦେଇପାରିଛନ୍ ଏମିତି କରି।
ବାବା।
ହୟ ବାବା।
ଭଗବାନଙ୍କର ଆଶୀର୍ବାଦରେ।
ଜୟ ଜଗନ୍ନାଥ। ଆମକୁ ଏ ସମସ୍ତ ଭକ୍ତମାନଙ୍କୁ ଆମ ଏ ସମଗ୍ର ଜନକଲ୍ୟାଣର ମଙ୍ଗଳ ହଉ, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। 2023କୁ ହସି ହସି କରି ସ୍ୱାଗତ କରନ୍। ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।